ବିଜେଡ଼ି-ବିଜେପି ମେଣ୍ଟ ଚାହୁଁଛି କଂଗ୍ରେସ। ଶାସକ ବିଜୁ ଜନତା ଦଳ ଓ ମୁଖ୍ୟ ବିରୋଧୀ ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଚାଲିଛି ମାନସ ମନ୍ଥନ। ମେଣ୍ଟ ରାଜନୀତିକୁ ନେଇ ଏବେ ଲୁଚକାଳି ଖେଳ ଚାଲିଛି ବୋଲି କହିଲେ ଭୁଲ ହେବ ନାହିଁ। ସାମ୍ପ୍ରତିକ ସ୍ଥିତିକୁ ଅନୁଶୀଳନ କଲେ ଉଭୟ ଦଳର ନେତା ଓ କର୍ମୀ ମେଣ୍ଟ ଚାହୁଁନାହାନ୍ତି। ହେଲେ ବିଜେଡି ଓ ବିଜେପି ମେଣ୍ଟକୁ ଅନେଇ ବସିଛି କଂଗ୍ରେସ। କାହିଁକିନା ଉଭୟ ଦଳ ଏକାଠି ହେଲେ କଂଗ୍ରେସ ହିଁ ବିରୋଧୀ ଦଳ ଭାବରେ ଉଭା ହେବ। ଉଭୟ ଦଳର ଅସନ୍ତୁଷ୍ଟ ଭୋଟ କଂଗ୍ରେସ ଖାଳେଇରେ ପଶିପାରିବ। ଗତ କିଛିଦିନ ଧରି କଂଗ୍ରେସ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଅଙ୍କ କଷୁଥିଲେ ବି ଏହାର ସୋର ଶବ୍ଦ ମିଳିପାରୁନାହିଁ। ଫଳରେ ତିନି ପ୍ରମୁଖ ଦଳର ନେତାମାନେ ହାତ ବାନ୍ଧି ବସିବାକୁ ବାଧ୍ୟ ହୋଇଛନ୍ତି। ମେଣ୍ଟ ଚର୍ଚ୍ଚା ପୂର୍ବରୁ ରାଜ୍ୟ ରାଜନୀତି ବେଶ୍ ଚଳଚଞ୍ଚଳ ଥିଲା। ବିଜେଡି ଓ ବିଜେପି ପରସ୍ପରକୁ ଆପେକ୍ଷ କରୁଥିବା ବେଳେ କଂଗ୍ରେସ ଉଭୟ ଦଳକୁ ସମାଲୋଚନା କରୁଥିଲା। ଟିକେଟ ଲବି ବି ଜୋର ଧରିଥିଲା। କିନ୍ତୁ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିବାରୁ ଏବେ ଆଶାୟୀମାନେ ଦୋଛକିରେ ପଡ଼ିଛନ୍ତି। ଗାଁକୁ ଗାଁକୁ ଯାଇ ବୁଲିବା ଅପେକ୍ଷା ନୀରବରେ ବସି ଗୋଟି ଚଳାଉଛନ୍ତି। କାହିଁକି ନା ଏପଟେ ସଂଗଠନ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରିବା ପରେ ଯଦି ଆସନ ବଦଳିଗଲା, ତାହେଲେ ସବୁ ଧନ ଓ ପରିଶ୍ରମ ପାଣିରେ ପଡ଼ିବ। ଅପରପକ୍ଷରେ ମେଣ୍ଟ ଚର୍ଚ୍ଚା ହେବା ପରେ କଂଗ୍ରେସ ମଧ୍ୟ ଆଉ ପ୍ରାର୍ଥୀ ଚୟନ କରିପାରୁନାହିଁ। ପୂର୍ବରୁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଥିଲା, ଆଉ ଏଥିପାଇଁ ମାନସ ମନ୍ଥନ ବି ଚାଲିଥିଲା। କିନ୍ତୁ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା କଂଗ୍ରେସକୁ ଅଟକାଇ ଦେଇଛି। କାହିଁକି ନା ମେଣ୍ଟ ହେଲେ ଉଭୟ ଦଳର ନେତା କଂଗ୍ରେସକୁ ଆସିବାର ସମ୍ଭାବନା ରହିଛି। ତେଣୁ ଦଳ ଆଉ ଆଗୁଆ ପ୍ରାର୍ଥୀ ଘୋଷଣା ନ କରି ନୂଆ ସମୀକରଣ ପାଇଁ ଅପେକ୍ଷା କରିଛି। ଶାସକ ବିଜେଡି ଓ ପ୍ରମୁଖ ବିରୋଧୀ ବିଜେପି ଏକାଠି ହେଲେ ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ବଢ଼ିବ। କିନ୍ତୁ ମେଣ୍ଟ ଅଡୁଆ ନ ତୁଟୁଥିବାରୁ କଂଗ୍ରେସ ବି ଅପେକ୍ଷା କରିବାକୁ ବାଧ୍ୟ ହୋଇଛି।